ଦେଖ, ଫର୍ମାଟ ସେଲ୍ ବା ସେଲ୍ ଫର୍ମାଟ। MS Excel ସେଲ୍ରେ ଯେତେବେଳେ ଆମେ ଡିଫରେଣ୍ଟ ପ୍ରକାର ଡାଟାକୁ ଏଣ୍ଟ୍ରି କରୁ, ସେତେବେଳକୁ ଆମକୁ ଦରକାର ପଡ଼େ କ'ଣ? ସେଲ୍ ଫର୍ମାଟ ବା ଫର୍ମାଟ ସେଲ୍କୁ ଦରକାର ପଡ଼େ। କୋଉ ଟାଇପ୍ର ଡାଟା ଥାଏ? ନମ୍ବର ହେଇପାରେ, ନହେଲେ କରେନ୍ସି ହେଇପାରେ, ନହେଲେ କ'ଣ ଡେଟ୍ ହେଇପାରେ। ଡିଫରେଣ୍ଟ ଟାଇପ୍ର ଡାଟାକୁ ଆମେ କୋଉଠି ଏଣ୍ଟ୍ରି କରିବା? ପର୍ଟିକୁଲାର ସେଲ୍ରେ ଏଣ୍ଟ୍ରି କରିବା। ପର୍ଟିକୁଲାର ସେଲ୍ରେ ଯେତେବେଳେ ଆମେ ଏଣ୍ଟ୍ରି କରିବା, ସେ ସେଲ୍ରେ କ'ଣ ଥାଏ? ଗୋଟେ ଫର୍ମାଟ ସେଲ୍କୁ ଥାଏ। ଏଇ ଫର୍ମାଟ ସେଲ୍କୁ କେମିତି ଓପେନ୍ କରିବା? ରାଇଟ୍ କ୍ଲିକ୍, ରାଇଟ୍ କ୍ଲିକ୍ କରିକି କ'ଣ କରିବା? ରାଇଟ୍ କ୍ଲିକ୍ କରି ଏଇଟା ଅଛି କ'ଣ? Go to format cell. Format ସେଲ୍କୁ ଗଲେ ଏଠି କ'ଣ ଅଛି? କେତେ ପ୍ରକାର ଡାଟାକୁ ଆମେ ଏଣ୍ଟ୍ରି କରିପାରିବା ଗୋଟେ ଏକ୍ସେଲ ସିଟ୍ରେ? କ'ଣ କରିବା? ନମ୍ବର କରିପାରିବା, କରେନ୍ସିର ଟାଇପ୍ ଡାଟାକୁ ଏଣ୍ଟ୍ରି କରିପାରିବା, ଆକାଉଣ୍ଟିଂ ଡାଟାକୁ ଏଣ୍ଟ୍ରି କରିପାରିବା ସେଲ୍ରେ। ସେଲ୍ ଫର୍ମାଟ ପଢୁଛନ୍ତି, ସିଟ୍ କି ୱାର୍କ ବୁକ୍ କି ୱାର୍କ ବୁକ୍ କିଛି ପଢୁନାହାନ୍ତି। ଆମେ ପଢୁଛନ୍ତି କ'ଣ? ସେଲ୍ରେ, ପର୍ଟିକୁଲାର ସେଲ୍ରେ କ'ଣ କାମ ହେଉଛି ସେଇଟା ପଢୁଛନ୍ତି। ଏ ପର୍ଟିକୁଲାର ସେଲ୍ର, ପ୍ରତି ସେଲ୍ର କ'ଣ ଥାଏ? ଆଡ୍ରେସ୍ ଥାଏ। ପ୍ରତି ସେଲ୍ରେ କୋଉ ଟାଇପ୍ର ଡାଟାକୁ ଆମେ ଏଣ୍ଟ୍ରି କରାଯାଏ ପଢୁଛନ୍ତି। ହେଲା, ଏକ୍ସେଲ ସିଟ୍ରେ ଦୁଇଟା ଜିନିଷ ସବୁବେଳେ ଇମ୍ପୋର୍ଟାଣ୍ଟ, ଫର୍ମାଟ ସେଲ୍ ଆଉ ଫର୍ମୁଲା ବା ଫଙ୍କସନ୍। ଏଇ ଦୁଇଟା ଏକା ଇମ୍ପୋର୍ଟାଣ୍ଟ, ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଉ ଆମେ ଯେତିକି ପଢୁଛନ୍ତି ସବୁ କ'ଣ ଏଡିଟିଂ, ସେଲ୍କୁ ଏଡିଟିଂ କରୁଛନ୍ତି, କଲର କରୁଛନ୍ତି, କ'ଣ ବଡ଼ କରୁଛନ୍ତି, ଛୋଟ କରୁଛନ୍ତି, ଏସବୁ କରୁଛନ୍ତି, ଡିଲିଟ୍ କରୁଛନ୍ତି, ରିନେମ୍ କରୁଛନ୍ତି, ଏସବୁ ପଢୁଥିଲେ ଏପର୍ଯ୍ୟନ୍ତ। ଏବେ ଇମ୍ପୋର୍ଟାଣ୍ଟ ଟପିକ୍ ଆସିଲା। ଏକ୍ସେଲ ସିଟ୍ରେ ସବୁବେଳେ ଦୁଇଟା ଟପିକ୍ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ସେଲ୍ ଫର୍ମାଟ, ଆଉ ଗୋଟେ ହେଉଛି ଫଙ୍କସନ୍। ସେଲ୍ ଫର୍ମାଟଟାକୁ ଜାଣିଦେଲେ ଫଙ୍କସନ୍ ୟୁଜ୍ କରିକି ଆମେ ଡାଟାକୁ ରିଟ୍ରାଇଭ୍ କରିପାରିବା। ଏକ୍ସେଲ ସିଟ୍ କଣ କରୁଛେ? ନମ୍ବର ଅଫ ଡାଟାକୁ ଆମେ କେମିତି ଇଜିଲି ବାହାର କରିପାରିବା। ଯଦି ଗୋଟେ ସିଟ୍ରେ ହଜାର ଏକ କ'ଣ ଅଛି ଡାଟା ଅଛି, ହଜାର ତ କମ୍ ହେଲା, ଲକ୍ଷ ଲକ୍ଷ ଡାଟା ଅଛି। କେତେଟା ରୋ ଅଛି? 10 ଲକ୍ଷ ରୋ ଅଛି। 10 ଲକ୍ଷ ରୋ ଅଛି ନା ନାଇଁ? କଲମ କେତେଟା ଅଛି? 16,000 କଲମ ଅଛି, ଏକ୍ସେପ୍ଟ ଡି ପର୍ଯ୍ୟନ୍ତ। ଆମେ ଡାଟାକୁ କ'ଣ କରିବା? ଯେତେ ଜଲ୍ଦି ଡାଟାଟାକୁ ବାହାର କରିବା ସେତେ ଜଲ୍ଦି ଭଲ। ବୁଝିପାରୁଛ ନା ନାଇଁ? ଯଦି ଆମେ ଡାଟା ବାହାର କରିପାରିବାନି, ତାହେଲେ ରଖିବାର ମୂଲ୍ୟ କ'ଣ, ଲାଭ କ'ଣ? ଆମେ ତ ଡକୁମେଣ୍ଟ ୱାର୍ଡରେ ଲେଖିପାରିବା, ଖାତା ବହିରେ ରଖିପାରିବା। ବୁଝିପାରୁଛ ନାଇଁ? ଡାଟା କେମିତି ବାହାର କରିବା ହବ? କେବଳ ଫଙ୍କସନ ୟୁଜ୍ କରିକି ଆମେ ବାହାର କରିବା। ଫଙ୍କସନ ବା ଫର୍ମୁଲାକୁ ୟୁଜ୍ କରିକି ବାହାର କରିବା। କେତେ ଗୁଡ଼ିଏ ଫଙ୍କସନ ଅଛି, ଖାଲି ସମ୍ ଫଙ୍କସନ ନାହିଁ, H lookup, V lookup, ହେଲା, ଏସବୁ ଜିନିଷ ଅଛି। ହେଲା, ତା ଭିତରେ ବି ଆଉ ଗୋଟେ ରୋଲ ଅଛି, ମେନ୍ ରୋଲ ହେଉଛି କଣ୍ଡିସନାଲ ଫର୍ମାଟିଂ ଅଛି। ମୁଁ ଛାଡ଼ି ଦେଇଥିଲି ତିନିଟା ଜିନିଷ, ଦିଟା ନେଇ ତିନିଟା ଜିନିଷ। ଗୋଟେ ହେଉଛି ସେଲ୍ ଫର୍ମାଟିଂ, ଗୋଟେ ହେଲା କଣ୍ଡିସନାଲ ଫର୍ମାଟିଂ, ଥାର୍ଡ ହେଲା ଫଙ୍କସନ। ତିନିଟା ଜିନିଷ ହେଲା ଏକ୍ସେଲରେ ଇମ୍ପୋର୍ଟାଣ୍ଟ। ହେଲା, ଆମେ ପଢିବା ପରେ କଣ୍ଡିସନାଲ ଫର୍ମାଟିଂ। ବୁଝିପାରିଲ ନାଇଁ? ପ୍ରତି ସେଲ୍ରେ କ'ଣ ଥାଏ? ଡିଫରେଣ୍ଟ ପ୍ରକାର ଡାଟାକୁ ଆମେ ଏଣ୍ଟ୍ରି କରିପାରିବା, ତାକୁ କୁହାଯାଏ ସେଲ୍ ଫର୍ମାଟିଂ ବୋଲି କୁହାଯାଏ। କେମିତି କ୍ଲିକ୍ କରିବା? Right click, format cell. କୋଉ ଟାଇପର ଡାଟାକୁ ଆମେ ଏଣ୍ଟ୍ରି କରିପାରିବା? ଗୋଟେ ହେଲା ଜେନେରାଲ। ଜେନେରାଲ ହେଲେ ସବୁ ଡାଟାକୁ ଜେନେରାଲରେ ଏଣ୍ଟ୍ରି ଅଛି। ବର୍ତ୍ତମାନ ବାଇ ଡିଫଲ୍ଟ କୋଉଠି ଥାଏ? ଜେନେରାଲରେ ଥାଏ। ତାପରେ ନମ୍ବର ଫର୍ମାଟ, କରେନ୍ସି। ନମ୍ବର ଫର୍ମାଟର ଏକ୍ଜାମ୍ପଲ, ଆମେ ଯଦି ମୋବାଇଲ ନମ୍ବର ଏଣ୍ଟ୍ରି କରିବା ବୋଲେ କୋଉ ନମ୍ବର ଏଣ୍ଟ୍ରି କରିବା? ନମ୍ବର ହିଁ ରହିବ ନା କ୍ୟାରେକ୍ଟର ହବ? ନାଇଁ, ନମ୍ବର ରହିବ। ମୁଁ କହିଥିଲି ଏକ୍ସେଲ ଯେତେବେଳେ HTML ପଢୁଥିଲେ, ରେଜିଷ୍ଟ୍ରେସନ ଫର୍ମ ତିଆରି କରିଥିଲେ, ମୋବାଇଲ ନମ୍ବର କ'ଣ ହଉଥିଲା? ଖାଲି ମୋବାଇଲ ନମ୍ବର ଏଣ୍ଟ୍ରି ହଉଥିଲା। ଟେକ୍ସଟ ଇକ୍ୱାଲ ଟୁ ନମ୍ବର ଲେଖୁଥିଲେ ବୋଲେ ସେଟା କେବଳ ନମ୍ବର ହିଁ ଏଣ୍ଟ୍ରି ହଉଥିଲା। ସେମିତି ଏଟା ଆମେ ନମ୍ବର କଲେ। କରେନ୍ସି, କରେନ୍ସି ହେଲେ କ'ଣ? ଯୋଉଟା ଆମେ ବାଲାନ୍ସ ସିଟ୍କୁ ଚେକ୍ କରିବା, ସେଠି କରେନ୍ସି ଚେକ୍ କରିବା। ସେଇଠି କ'ଣ କରିପାରିବ? ସିମ୍ବଲରେ କ'ଣ କ'ଣ ଅଛି ଦେଖ, କୋଉ ଦେଶର କରେନ୍ସିକୁ ଆମେ ୟୁଜ୍ କରିପାରିବା। ହେଲା, ଯେମିତି ଆମର ରୁପିସ୍ ହଉଛି କ'ଣ? ଇଣ୍ଡିଆନ ସିମ୍ବଲ ନା ନାଇଁ? ମୁଁ ଏଠି ଲେଖିବି ଇକ୍ୱାଲ ଟୁ, ଏଠି ଦେଲି, ଏଟା କ୍ଲିକ୍ କଲି, ରାଇଟ୍ କ୍ଲିକ୍, ଫର୍ମାଟ। ଏଟା କ'ଣ ମତେ ଦରକାର? କରେନ୍ସି ଦରକାର। Right click, format, currency, apply, okay. କ'ଣ ହେଲା? ଆସିଲା ନାଇଁ ରୁପିସ୍ର ସିମ୍ବଲ? ମୁଁ ଜୁମ୍ କରୁଛି, ଭଲ ଭାବରେ ଦେଖ, ଆଉ ବାର ବାର ଜିନିଷ କହିନି। ଦେଖ, ଜୁମ୍ ହେଲା। କ'ଣ ହେଲା ଏଟା? ବର୍ତ୍ତମାନ ଏଟା କରେନ୍ସିରେ କନଭର୍ଟ ହେଇଗଲା। ସେମିତି କ'ଣ କରିବି? ରାଇଟ୍ କ୍ଲିକ୍, ଆଉ ଥରେ ଫର୍ମାଟ ସେଲ୍କୁ ଗଲି। ଫର୍ମାଟ ସେଲ୍କୁ କ'ଣ ଆସିଲା? କ'ଣ ହେଲା ଦେଖ, ନମ୍ବର ଅଛି, କରେନ୍ସି ଅଛି, ଆଉ ଗୋଟେ କ'ଣ ଆକାଉଣ୍ଟିଂ। ଆକାଉଣ୍ଟିଂ କ୍ଲିକ୍ କରୁଛି। ଆକାଉଣ୍ଟିଂ ହେଲେ କ'ଣ ଆସୁଛି? ଡେସିମାଲ ପ୍ଲେସ୍ କ'ଣ ଦରକାର? ଆମେ ଡେସିମାଲ ପ୍ଲେସ୍ ପରେ ଯଦି ଆମେ କେତେ କ'ଣ କରୁଛି, କରେନ୍ସିର ଡେସିମାଲ ପ୍ଲେସ୍ ଦୁଇଟା ଦରକାର ବୋଲେ ଏଠି ଆମେ 2 ସିଲେକ୍ଟ କରିବା, 3 କରିପାରିବା, 4 କରିପାରିବା, ରିକ୍ୱାରମେଣ୍ଟ ଅନୁସାରେ ଆମେ ଏଠି କରିପାରିବା। ସେମିତି ଡେଟ୍, ଡେଟ୍ରେ କ'ଣ ଡେଟ୍ ଅଛି, କେତେ ପ୍ରକାର ଅଛି ନାଇଁ? ଆମେ ଇୟର, ମନ୍ଥ, ଡେଟ୍ ଲେଖିପାରିବା, ଡେଟ୍, ମନ୍ଥ, ଇୟର ଲେଖିପାରିବା, ଖାଲି ଡେଟ୍, ମନ୍ଥ ଲେଖିପାରିବା। କେତେ ଗୁଡ଼ିଏ ଫର୍ମାଟ ଅଛି, ଯୋଉ ଫର୍ମାଟଟାକୁ ଆମେ ସିଲେକ୍ଟ କରିବା ସେ ଅଟୋମେଟିକ ସେ ଫର୍ମାଟରେ ଅଟୋମେଟିକ ସିଲେକ୍ଟ ହେବ। ଏମିତି ବି ହେଇପାରିବ, date, time, hour, minute, second ସବୁ ଜାଗା ଏଣ୍ଟ୍ରି ହେଇଗଲା। ଏଇଟା ହେଲା କ'ଣ? ଟାଇମ୍। କ'ଣ ହେଲା ଏଠି? ଟାଇମ୍। କ'ଣ ହେଲା? ପର୍ଟିକୁଲାର ଟାଇମ୍ ପ୍ରକାର। ଦେଖ, ଏଠି ଡେଟ୍ରେ ଅଛି, ଡେଟ୍ରେ କ'ଣ ଅଛି? ଏଠି ସବୁ ଦେଖ, ଡେଟ୍, ଟାଇମ୍, ସେକେଣ୍ଡ, ମିନିଟ୍ ସବୁ ଦେଖିବା। ଏଠି କ'ଣ ମାର୍ଚ୍ଚ ଡେଟ୍ ଦେଖିଲାନି, 14/3/12, 14 ମାର୍ଚ୍ଚ 2012। କାହିଁ କହିପାରିଲେ? ଗୋଟେ ଏଣ୍ଟ୍ରିଟେ ଏମିତି କହିଲ ଯୋଉଠିକି ଆମେ ଏଣ୍ଟ୍ରି ଠିକ ସେ କରିପାରିବା। ଡେଟ୍ ଥିବ, ଟାଇମ୍ ଥିବ, ସେକେଣ୍ଡ, ମିନିଟ୍, ଆମକୁ ସବୁ ଇମ୍ପୋର୍ଟାଣ୍ଟ ଥିବ। କହିଲେ ଗୋଟେ ଟେବୁଲ ଏମିତି ଏଣ୍ଟ୍ରି କହିଲେ ଏକ୍ସେଲ ସିଟ୍ରେ ଏମିତି ଗୋଟେ ଟେବୁଲ କୁହ, ଆମକୁ ଡେଟ୍, ଟାଇମ୍, ଇୟର ହେଲା, ଆୱାର, ମିନିଟ୍, ସେକେଣ୍ଡ ସବୁ ଏଣ୍ଟ୍ରି ଆମକୁ ଦରକାର ପଡ଼ିବ। କହିଲ କୋଉଠି? ହଁ, କହିଲେ କୋଉ ଟେବୁଲରେ ଏଣ୍ଟ୍ରି ଟାଇମ୍ କ'ଣ? ଏବେ ସିନା ତମେ ଇନଷ୍ଟିଚ୍ୟୁଟ ଆସୁଛ, ଏଣ୍ଟ୍ରି ଟାଇମ୍ ତମର କିଛି ପଡୁନି। ଜବ୍ କରିବାକୁ ଗଲେ ସ୍ୱାଇପ୍ ମେସିନରେ କ'ଣ କାର୍ଡକୁ ସ୍ୱାଇପ୍ କରୁ କରୁ କ'ଣ ହବ? ଏକ୍ସେଲ ସିଟ୍ରେ ଅଟୋମେଟିକ ପଡ଼ିଯିବ ଡେଟ୍, ଟାଇମ୍, ସେକେଣ୍ଡ, ମିନିଟ୍ ସବୁ ସେକେଣ୍ଡ ହେଲେ ପଡ଼ିଯିବ। ଫିଙ୍ଗର ପ୍ରିଣ୍ଟ ସ୍କାନ ପକେଇଦେଲେ ମୁଁ କ'ଣ ପଡ଼ିଯିବ? ଡେଟ୍, ଟାଇମ୍, ସେକେଣ୍ଡ, ମିନିଟ୍ ସବୁ ପଡ଼ିଯିବ। ହେଲେ ସେଇଟା କୋଉ ଟାଇପ୍ର ଏଣ୍ଟ୍ରି କରାହବ? ସେଲ୍ ଫର୍ମାଟରେ କ'ଣ ପଡ଼ିବ? ଡେଟ୍ ପଡ଼ିବ, ଆୱାର ପଡ଼ିବ, ଟାଇମ୍, ମନ୍ଥ ପଡ଼ିବ, ହେଲା, ଇୟର, ସେକେଣ୍ଡ ହେଲେ ପଡ଼ିବ। କେତେ ସେକେଣ୍ଡରେ ଏଣ୍ଟ୍ରି କଲା, ବୁଝିପାରୁଛ ନାଇଁ? ସେ ଆକ୍ଟିଭ ହଉ ହଉ ଯୋଉ ସଫ୍ଟୱେରଟା ତିଆରି କରାଯାଇଥିବ ଏକ୍ସେଲ ସିଟ୍ରେ ଅଟୋମେଟିକ ଏଣ୍ଟ୍ରି ହେଇଥିବ। ବୁଝିପାରିଲେ ନାଇଁ? ଏଇ ଟାଇପ୍ର ଯେତେବେଳେ ଫର୍ମାଟକୁ ଏଣ୍ଟ୍ରି କରାଯାଏ ଡାଟା ସେଲ୍ରେ, ସେତେବେଳେ ଆମକୁ କ'ଣ କରାଯାଏ? ଡିଫରେଣ୍ଟ ପ୍ରକାର ଡାଟାକୁ ଏଣ୍ଟ୍ରି କରାଯାଏ। ହେଲା, ଡେଟ୍, ଟାଇମ୍ ହେଲା ସେମିତି ପରସେଣ୍ଟେଜ। ଆମେ ଏବେ କ'ଣ କରିବା? ପରସେଣ୍ଟେଜ କାଲକୁଲେଟ୍ କରିବା। ପରସେଣ୍ଟେଜ କଲେ ଆମେ କ'ଣ ମାର୍କ ଲିଷ୍ଟ ହଉ କି କୋଉ ହେଲେ ସେୟାର ମାର୍କେଟର ପରସେଣ୍ଟେଜ କ'ଣ ବି କାଲକୁଲେସନ କରିବାକୁ ହେଲେ ଆମେ କ'ଣ କରିପାରିବା? ପରସେଣ୍ଟେଜକୁ କାଲକୁଲେଟ୍ କରିପାରିବା। ସେଥିପାଇଁ ଡେସିମାଲ ପ୍ଲେସ୍ ଦୁଇଟା ଦରକାର ଥିବ ଦୁଇଟା କରିବ। ଆମ ତିନିଟା ପରସେଣ୍ଟେଜ ଦରକାର ଥିବ ହେଲେ କ'ଣ କରିପାରିବା? ତିନିଟା ପରସେଣ୍ଟେଜ ବାଲା କରିପାରିବା। ବୁଝିପାରୁଛ ନା ନାଇଁ? ସେକେଣ୍ଡ ହେଲା ଫ୍ରାକ୍ସନ। ସେମିତି ସାଇଣ୍ଟିଫିକେସନ କ'ଣ କାଲକୁଲେସନ ଅଛି, ଟେକ୍ସଟ, ସ୍ପେଶାଲ, ଆଉ ହେଲା କଷ୍ଟମ। କଷ୍ଟମର ଅର୍ଥ କ'ଣ ବୁଝୁଛ? କଷ୍ଟମର ଅର୍ଥ ହେଲା ଏ ଭିତରୁ ଯଦି ଆଉ କିଛି ନଥିବ, ଫର୍ମାଟଟା ଆମ ନିଜ ଫର୍ମାଟ ଅନୁସାରେ ଆମେ ଲେଖିବା, ତାହେଲେ କଷ୍ଟମକୁ ଯିବା। ପଢେଇବା ପ୍ରୋବ୍ଲେମ ମୁଁ ପଢେଇବି, କହିବି କ'ଣ ଯିବା ଆମେ କଷ୍ଟମକୁ ଯିବା। କଷ୍ଟମ ହେଲେ କ'ଣ? ଦେଖ, ଗୋଟେ ସେଲରେ ଯଦି ଆମେ ଖାଲି ଏଣ୍ଟ୍ରି କରିବା, କ'ଣ କରିବା? ଡେ ଏଣ୍ଟ୍ରି କରିବା। ଡେଟା କ'ଣ ସଣ୍ଡେ କି ମଣ୍ଡେ କି ଟ୍ୟୁଜଡେ, 7 ଦିନ ଲେଖା ହଉଛି। ସଣ୍ଡେ କି କ'ଣ ଏବେ ସଣ୍ଡେ ଲେଖା ହେଲା, ସଣ୍ଡେ ଲେଖା। ଆମକୁ କ'ଣ ଦରକାର ନାଇଁ? ଆମକୁ ସଣ୍ଡେ ଦେଖିବା ଡାଟା ପାଇଁ ଟାଇମ୍ ନାହିଁ, ଆମର ସେଲରେ ଜାଗା ନାହିଁ। ଭଲ ଭାବେ ଶୁଣ, କଷ୍ଟମ ସେଲ୍ କାହାକୁ କୁହାହଉଛି? ସଣ୍ଡେରେ କ'ଣ ହଉଛି? ସଣ୍ଡେ ଲେଖିଲେ କ'ଣ ପୁରା ଲେଖିବାକୁ ପଡୁଛି SUNDAY। କିନ୍ତୁ ଆମକୁ ଦରକାର ନାହିଁ, ଆମର ସେଲରେ ଡାଟା ନାହିଁ କି ଜାଗା ନାହିଁ, ଆମକୁ ତିନିଟା ଲେଟର ଲେଖିବାକୁ ପଡିବ। ବୋଲେ କ'ଣ ଲେଖିବା? SUN ଲେଖିବା। ହେଲେ ଏ ଫର୍ମାଟଟା କ'ଣ ଅଛି ଏକ୍ସେଲ ସିଟ୍ରେ ନାହିଁ। ବୋଲେ ଏଇଟା ଆମେ କ'ଣ କରିବାକୁ ପଡିବ? କଷ୍ଟମକୁ ଯାଇକି ସିଲେକ୍ଟ କରିବାକୁ ପଡିବ। ଏଇଟା କଷ୍ଟମକୁ ଯାଇକି ଏଇଟା ଆମକୁ ଡେଟ୍ ଫର୍ମାଟରେ ସିଲେକ୍ଟ କରିବାକୁ ପଡିବ। ବୁଝିପାରୁଛ ନାଇଁ? ଏଇଟା ଆମକୁ ଡେଟ୍ ଫର୍ମାଟରେ ସିଲେକ୍ଟ କରିବାକୁ ପଡିବ। ବୁଝିପାରୁଛ ନା ନାଇଁ? ସରି, ଡେ ଫର୍ମାଟରେ ସିଲେକ୍ଟ କରିବାକୁ ପଡିବ। ଡେଟ୍ ନାହିଁ, ଡେ ଫର୍ମାଟରେ ସିଲେକ୍ଟ କରିବାକୁ ପଡିବ। ଯେମିତିକି ଏଇଟା ଆମେ ଦେଖ କେତେ ପ୍ରକାର କଷ୍ଟମ ଅଛି। ନିଜର କଷ୍ଟମ ବି ନିଜେ କରିପାରିବ, ଆଉ ବାଇ ଡିଫଲ୍ଟ କେତେ ଗୋଟେ କଷ୍ଟମ ଦେଇଛି। ଯେମିତିକି ଦେଖ କ'ଣ ଦେଇଛି, ଦେଖ ଆୱାର, ମିନିଟ୍, ସେକେଣ୍ଡ ଦେଇଛି, ଗୋଟେ ଦେଇছে ନାଇଁ? ଦେଖ ଏଇଠି ଫରକଟା ଦେଖ। ଏଇଠି ଆମେ ଡେଟ୍ ପକେଇଲେ, ଡେଟ୍ରେ କ'ଣ ଦେଇଦେଲା? ଆମକୁ ଗୋଟେ ଟେବୁଲ ଦରକାର, ଗୋଟେ ଜବ୍ ଟେବୁଲ ଏଣ୍ଟ୍ରି ଦରକାର, ଡେଟ୍, ଟାଇମ୍ ଆଉ ସେକେଣ୍ଡ ଏଣ୍ଟ୍ରି କରିବା ଦରକାର। କିନ୍ତୁ ଡେଟ୍ ଫର୍ମାଟରେ କ'ଣ ଦେଇଦେଲା? କେବଳ ଡେଟ୍ଟା ଦେଇଦେଲା, ଆଉ ମିନିଟ୍ ଦେଇଛି କି? ଆମକୁ ଦିଟା ଦିଆ ଦରକାର। ଯଦି ଟାଇମକୁ ଯିବା, କ'ଣ ଦେଇଦେଲା ସେ? ଟାଇମ୍ ଦେଇଦେଲା। ଆମକୁ ଦିଟା ଦରକାର, ଡେଟ୍ ଦରକାର, ଟାଇମ୍ ଦରକାର। ଗୋଟେ ଟେବୁଲରେ ଡେଟ୍ ଦରକାର, ଟାଇମ୍ ଦରକାର। ବୋଲେ ଏବେ କେମିତି କରିବା? କଷ୍ଟମକୁ ଯିବା, ଏଇଠି ଦେଖିବା କୋଉଠି ଡେଟ୍ ଆଉ ଟାଇମ୍ ଅଛି। ନିଜେ ବି କଷ୍ଟମ କ୍ରିଏଟ୍ କରିପାରିବା, ନିଜେ ବି କଷ୍ଟମ କ୍ରିଏଟ୍ କରିପାରିବା, ସେଇଟା କହିବି। ଦେଖ ଏଇଟା ଅଛି, ଦେଖ ଡେଟ୍, ମନ୍ଥ, ଇୟର, ମିନିଟ୍ ଅଛି। ଏଇ ଫର୍ମାଟଟା ମୁଁ ପକେଇବି। ହେଲା, କୋଉଠି ପକେଇଲି? ଏଇଟା ପକେଇଲି ସେଲ୍ ଫର୍ମାଟରେ। ଦେଖ, ଇକ୍ୱାଲ ଟୁ ଟୁଡେ କ'ଣ ଆଇଲା? ଏଇଟା ହଉଛି ଫର୍ମୁଲାଟା। ଟୁଡେର ଫର୍ମୁଲାଟା ହେଲା ଆଜି କେତେ ତାରିଖ? 5/4/2023 ହେଲା। ଡେଟ୍ଟା ଏଇଟା କ'ଣ ଠିକ୍ ସେ ଆଜି କେତେ ଟାଇମ୍ ଠିକ୍ ଅଛି ତ? ହେଲା, ଟୁଡେ, ତାପରେ ଟିକେ ରୁହ, ନାଉ ଦେଖ ଗୋଟେ ସମାନ ଟାଇମ୍ ପଳେଇଲା, ଆସିଲା ନାଇଁ? ଦେଖ ଦେଖ ୟାର ଦେଖ, ହେଲା, ଟୁଡେ ପକେଇଲି 5/4/23, 10ଟା 23। କ'ଣ ପକେଇଲି? ଫର୍ମୁଲା ପକେଇଲି। ନାଉ ବୋଲେ ବର୍ତ୍ତମାନ ଆଇଲା, ଟୁଡେ ବୋଲେ ଆଜିର ଡେଟ୍ଟା ପଳେଇଲା। ବୁଝିପାରିଲନି? କ'ଣ ଆସିଲା? 10ଟା 23 ଆସିଲା, କିନ୍ତୁ ସେକେଣ୍ଡ ନାହିଁ। ଯଦି ମୁଁ ଚେଞ୍ଜ କରି ରାଇଟ୍ କ୍ଲିକ୍, ଫର୍ମାଟ ସେଲ୍, ଆଉ କ'ଣ ମୋତେ ସେକେଣ୍ଡ ହେଲେ ଦରକାର, ତାହେଲେ ଏଇଟା ମୁଁ ଖୋଜିବାକୁ ପଡ଼ିବ କୋଉଠି ସେକେଣ୍ଡଟା ଅଛି। ନାଇଁ, ଦେଖିବା। Colon, control C, S S ଆସିଲା? ଆସିଲା ନାଇଁ? ମୁଁ କଷ୍ଟମ କଲି, କ'ଣ କଲା? ଡେଟ୍ ହେଲା। ଫାର୍ଷ୍ଟ ପଡ଼ିଲା କ'ଣ? Date, month, year, hour, minute, second. ଏବେ କେତେ ହେଇଛି? 21ଟା ସେ 21 ସେକେଣ୍ଡ। ଏବେ ଚେଞ୍ଜ ହେଇଯାଇଛି, ବୁଝିପାରୁଛ ନାଇଁ? ଆକୁ ହିଁ କୁହାଯାଏ ସେଲ୍ ଫର୍ମାଟ ବୋଲି କୁହାଯାଏ। ଆଉ ଥରେ କହିଦଉଛି, ସେଲ୍ରେ ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଡାଟାକୁ ଏଣ୍ଟ୍ରି କରାଯାଏ, ସେଇଟାକୁ ହିଁ କୁହାଯାଏ ସେଲ୍ ଫର୍ମାଟ ବୋଲି କୁହାଯାଏ। କୋଉ ଟାଇପ୍ର ଆମେ ଡାଟାକୁ ଏଣ୍ଟ୍ରି କରୁ? ରାଇଟ୍ କ୍ଲିକ୍, ଫର୍ମାଟକୁ ଗଲେ ଦେଖ କ'ଣ ଅଛି? General, number, currency, accounting, date, time, percentage ହେଲା, ଟେକ୍ସଟ, ସ୍ପେଶାଲ, କଷ୍ଟମ ବୋଲି କୁହାଯାଏ। କଷ୍ଟମର ଅର୍ଥ କ'ଣ ହେଲା? ଏ ବାକି ସବୁ ଡାଟା ଗୁଡାକୁ ମିଶେଇକି ଯେତେବେଳେ ଆମେ ପ୍ରିଣ୍ଟ କରିବା, ନିଜ ଅନୁସାରେ ଗୋଟେ କଷ୍ଟମ କ୍ରିଏଟ୍ କରିବା, ତାକୁ କୁହାଯାଏ କଷ୍ଟମ ବୋଲି କୁହାଯାଏ। ଯେମିତି ଏଇଟା ଆମେ କଲେ କ'ଣ? ଡେଟ୍, ଟାଇମ୍, ଏଟା ରହିଯିବ ସବୁଦିନ ପାଇଁ। ଆମେ କଷ୍ଟମ କରିଦେଲେ ନା, ଏଟା ସବୁଦିନ ପାଇଁ ରହିଯିବ। କ'ଣ କଲେ? Date, month, year, hour, minute, second. Okay ହେଲା। ଏଟା ମୁଁ ଇକ୍ୱାଲ ଟୁ କ'ଣ କଲି? ଫର୍ମୁଲା ପକେଇଲି। ନାଉ ମୁଁ ପଢିବା, ଆଗକୁ ପଢିବା। ହେଲା, କେତେ ହେଲା? 10ଟା 25 22 ସେକେଣ୍ଡ ହେଲା। ଯୋଉଠି ସ୍ୱାଇପ୍ ମେସିନ୍ ଥିବ, ସେଇ ସ୍ୱାଇପ୍ ମେସିନ୍ର ଡିଭାଇସ୍ କାହା ସହିତ ସେଟ୍ କନେକ୍ଟ ହେଇଥିବ? ଏକ୍ସେଲ ସିଟ୍ରେ କନେକ୍ଟ ହେଇଥିବ। ସେଇ ଏକ୍ସେଲ ସିଟ୍ କୋଉଠି ଥିବ? ୱାନ୍ ଡ୍ରାଇଭରେ ଲୋଡ ହେଇଥିବ। ହେଲା, ତମର ବସ୍ କୋଉଠି ବସିଥିବ? ଘରେ ଆଇପିଏଲ ଦେଖୁଥିବ। ହେଲା, ସେ କୋଉଟା ଖୋଲିବ? ଏକ୍ସେଲ ସିଟ୍ଟା ଖୋଲିବ। କିଏ ଆସିଛି ଆଜି ଟାଇମରେ, ସବୁ ପଳେଇ ଯଦି ବୋଲେ ଧୀରେ ବହି ପଡ଼ିବ। କିଏ ଆଇନି, 5 ମିନିଟ୍ ଲେଟ୍ ଅଛି ବୋଲେ ସେ ଏକ୍ସେଲ ସିଟ୍ର ସାଇଡ୍ରେ କଣ୍ଟାକ୍ଟ ଲିଷ୍ଟ ଥିବ, ଫୋନଟା ଲଗେଇବ। କ'ଣ ଅଧଘଣ୍ଟା ଲେଟ୍ ସେଇଠି କହିବ, ତମେ କ'ଣ କହିବ? କେସେଟ ପକେଇବ। କେସେଟ ପକେଇଲେ ଘରେ ରହିଯା ଆ ନା। ବୁଝିପାରିଲେ ନାଇଁ କେତେ କେତେ ଇଜି ହେଇଯାଉଛି? ସେଥିପାଇଁ ଭଲରେ ଶିଖ, ବିଜନେସ୍ କର କି ଜବ୍ କର। ଯଦି ତମେ ଏକ୍ସେଲ ସିଟ୍ରେ ଜାଣିନ, କ'ଣ କରୁଛ? ଟିପ ମଟାଡ଼ି ହେଇଛ ବସ୍ ବୋଲେ ତମକୁ କ'ଣ କରିବେ? ଖାଲି ଆଇପିଏଲ ଦେଖୁଥିବ। ସେ ପିଲା ସିଆଡ଼େ, ସେ ତମେ ଏମ୍ପ୍ଲୟ କ'ଣ କରୁଥିବେ? କିଏ 11ଟା ବାଜିଲେ କି 12ଟା ବେଳକୁ, ତମେ କ'ଣ କରିବ? ଯାଇକି ଜଗିବ। ବୁଝିଲ ନାଇଁ କି? କ୍ଲାଉଡ କମ୍ପ୍ୟୁଟିଂ, ଏଇ ଏକ୍ସେଲ ସିଟ୍ କୋଉଠି ଥିବ? କ୍ଲାଉଡରେ ଥିବ। ସେଇ କ୍ଲାଉଡ ସିଷ୍ଟମଟାକୁ ତମର ବସ୍ ୟୁଜ୍ କରୁଛି, ଯାହାଫଳରେ କମ ଖର୍ଚ୍ଚରେ ବହୁତ ଗୋଟେ ଜିନିଷ ହେଇପାରିବ। ବୁଝିଲା? କୋଉ କୋଉ ଟାଇପର ଏକ୍ସେଲ ସିଟ୍ରେ ଡାଟା ଏଣ୍ଟ୍ରି କରାଯାଏ ଏ ଫର୍ମାଟ ସେଲ୍ରେ? ଗୋଟେ ହେଲା ଜେନେରାଲ। ଜେନେରାଲ ହେଲା କ'ଣ? This is a default cell format of cell. By default ସବୁ ଯାକ କ'ଣ ଥାଏ? ଜେନେରାଲରେ ଥାଏ। ତାପରେ ନମ୍ବର, ତାପରେ currency. This is display cell number with separate. ତାପରେ ଅଛି କ'ଣ? କରେନ୍ସି, ଆକାଉଣ୍ଟିଂ ହେଲା। ଆକାଉଣ୍ଟିଂ କ'ଣ? ସିମିଲାର କରେନ୍ସି ହେଲା। ତାପରେ date, time, percentage, fraction, scientific, text, special, custom. You can use custom format by using this custom format. ଦେଲେ କ'ଣ? ଏ ବାକି ସବୁ ଯାକ ୟୁଜ କରିବା, ଆମେ ଯେତେବେଳେ ୟୁଜ କରିବା, ତାକୁ କୁହାଯାଏ କଷ୍ଟମ। କଷ୍ଟମର ଅର୍ଥ କ'ଣ? ସବୁ ଯାକ ଫର୍ମାଟ ଟାଇପକୁ ମିଶେଇକି ଲେଖିବା। ବୁଝିଲା? ହେଲା, ଆଜିର ଏବେ ଯେତିକି କହିଲି ସେତିକି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସବୁବେଳେ ଡାଉଟ୍ କ୍ଲିୟର ହେଇଯିବ। ହେଲା, ଲେଖ ଏଇଟା କେମିତି ଆମେ ସେଲ୍ ଫର୍ମାଟକୁ ଓପେନ କରୁଛନ୍ତି। ଗୋଟେ ହେଲା right click on the cell, format cell number. ନହେଲେ କ'ଣ କରିବା? କ୍ଲିକ୍ ଅନ୍ the ribbon. କୋଉଠି ଅଛି ଦେଖ, କୋଉଠି ଅଛି? ଏଇଟା ଅଛି, ନମ୍ବର ଏଇଟା ଅଛି। ଗୋଟେ ଅଛି କୋଉଠି? ରାଇଟ୍ କ୍ଲିକ୍ କରିପାରିବା, ନହେଲେ ଏଇଟା ଅଛି କୋଉଠି? ଏଇ ନମ୍ବରରେ ଏଇଟା ଅଛି। ସେମ୍ ଫର୍ମାଟ ସେଲ୍ରେ କ'ଣ ଅଛି? କ'ଣ ଅଛି? କ'ଣ ଆଲାଇନମେଣ୍ଟ ଅଛି, ଫଣ୍ଟ ଅଛି, ବର୍ଡର ଅଛି, ଫିଲ୍ ଅଛି, ପ୍ରୋଟେକ୍ଟ ଅଛି, ଏ ସବୁ ଜିନିଷ ଅଛି। ବର୍ଡର ଅର୍ଥ କ'ଣ? ବର୍ଡର ଷ୍ଟାଇଲକୁ ଚେଞ୍ଜ କରିପାରିବ। ଫଣ୍ଟର ଅର୍ଥ କ'ଣ? ଫଣ୍ଟର ଟେକ୍ସଟ ସାଇଜ, କଲର ସାଇଜ, ଏ ସବୁ ଜିନିଷ ଏଠୁ ଆମେ ଚେଞ୍ଜ କରିପାରିବା। ହେଲା, ଆଉ କ'ଣ? ଆଲାଇନମେଣ୍ଟ ହେଲେ କ'ଣ? ଟେକ୍ସଟ ଫର୍ମାଟ କୋଉ ଟାଇପର ଆମେ ରଖିପାରିବା। ଓକେ, ଯଦି ମୁଁ ଏଇଟା ମୁଁ କ'ଣ ପକେଇଲି? ଏଠି ମୁଁ ଲେଖିଲି, ନେମ୍ ଲେଖିଲି, ହେଲା। ଟେକ୍ସଟର କଲରକୁ ଏଇଟା କ'ଣ କଲି? ଏଇଠି ବି କରିପାରି, କଲର ଚେଞ୍ଜ କରିପାରି, କିଛି ଅସୁବିଧା ନାହିଁ। ଫର୍ମାଟ ସେଲ୍ରେ ସବୁ ହବ। ଫର୍ମାଟ ସେଲ୍ରେ କ'ଣ କଲି? କଲରକୁ ରେଡ୍ କଲି, ହେଲା। 20 ଡେ ଟେକ୍ସଟ ଫର୍ମାଟକୁ ଚେଞ୍ଜ କଲି, ଫଣ୍ଟ ଫର୍ମାଟକୁ। ତାପରେ କ'ଣ କଲି? ଓକେ। ହେଲାନି। Right click, okay, right click, format cell, ହେଲା। ବୋଲ୍ଡ, ବର୍ଡର କ'ଣ କରୁଛି? ଗ୍ରୀନ୍, ହେଲା। ଫଣ୍ଟ ହେଇଗଲା, ଫିଲ୍ କଲର ଓକେ। ଫୁଟର ଦରକାର ନାହିଁ। ଆଲାଇନମେଣ୍ଟ କେତେ କଲି? 26 ଡିଗ୍ରୀ କଲି, ଓକେ କରିଦେଲି, ହେଲା। ଏଇଟା ମୁଁ କ'ଣ ଦେଖ କରିଦେଲି, ଟେକ୍ସଟ କଲର ରେଡ୍ ଗ୍ରୀନ୍ କରିଦେଲି। ଏଇଟା ମୁଁ ଲେଖିବି, ମୁଁ ଲେଖିବି କ'ଣ? ନେମ୍ ଲେଖିଲି, କ'ଣ ହେଲା? ବୋଲି ପଡ଼ିଲା ନାହିଁ। ଆଉଥରେ right click, format cell, font, border, fill, font କଲରଟାକୁ କ'ଣ କରିଛି? ବ୍ଲାକ୍ କରିଦେଉଛି, ହେଲା। ଏଇଟା ଚେଞ୍ଜ କରିବାକୁ ପଡ଼ିବ। ଫ୍ରମ୍ ଫର୍ମାଟ ସେଲ୍, ଆମେ କ'ଣ ଯେତେବେଳେ ଫର୍ମାଟ ସେଲ୍କୁ ଏଡିଟ୍ କରୁଛନ୍ତି, ରାଇଟ୍ କ୍ଲିକ୍ କଲେ, ହେଲା। ରାଇଟ୍ କ୍ଲିକ୍ କଲା କ'ଣ ଅଛି? ଫର୍ମାଟ ସେଲ୍ ଏଇଠୁ କରିପାରିବା, ନହେଲେ କୋଉଠୁ? ଏଇଟା ଅଛି କୋଉଠି? ନମ୍ବର ଅଣ୍ଡରରେ ଏରୋ ମାର୍କ ଅଛି, ଏଇଠୁ କ୍ଲିକ୍ କରିକିରି ଆମେ କରିପାରିବା, ଫର୍ମାଟ ସେଲ୍କୁ ଯାଇପାରିବା। ଫର୍ମାଟ ସେଲ୍ରେ ସିନା ଡାଟା ଗୁଡ଼ାକୁ ଏଣ୍ଟ୍ରି ଏଠିକି କରାଯାଏ, କିନ୍ତୁ କ'ଣ କ'ଣ ଅଛି ତାରେ? ଅଛି ଆଲାଇନମେଣ୍ଟ ଅଛି, ଫଣ୍ଟ ଅଛି, ହେଲା, ବର୍ଡର ଅଛି, ଫିଲ୍ ଅଛି, ପ୍ରୋଟେକ୍ଟ ଅଛି। ସବୁ ଜିନିଷ ବି ଏଇଠୁ କରିପାରିବା ଡାଇରେକ୍ଟ, ହେଲା। ଏବେ ଆମେ ପଢୁଛନ୍ତି କୋଉଟା? ଫଣ୍ଟ ଗୋଟେ କରୁଛନ୍ତି। ଫଣ୍ଟକୁ ଆମେ ଦି ପ୍ରକାର ୱେରେ ମୋଡିଫାଇ କରିପାରିବା। ଗୋଟେ କରିପାରିବା କୋଉଠି? ଫର୍ମାଟ ସେଲ୍ ଅଣ୍ଡରରେ କରିପାରିବା। ଆଉ ଗୋଟେ କୋଉଠି କରିପାରିବା? ହୋମ୍ ବଟନରେ କରିପାରିବା। କୋଉଠି? ହୋମ୍ ବଟନରେ କୋଉଠି ଅଛି? ଏଇଠି, ହେଲା। ଏଇଠି ବି କରିପାରିବା, ବୁଝିପାରୁଛ ନାଇଁ? ଫଣ୍ଟକୁ ଦି ପ୍ରକାର ୱେରେ କରିପାରିବା। ଗୋଟେ ହଉଛି ଏଇଠି କରିପାରିବା, ଆଉ ଗୋଟେ ଏଇଠି ଟେକ୍ସଟର ସାଇଜ ବଡ଼ କରିବା, ସାଇଜ ଡିକ୍ରିଜ କରିପାରିବା, ନହେଲେ ଡାଇରେକ୍ଟ ଯାଇକିରି ରାଇଟ୍ କ୍ଲିକ୍, ଫର୍ମାଟ ସେଲ୍କୁ ଯାଇକିରି, ହେଲା, ଏଠି କରିପାରିବା ଫଣ୍ଟ। ବୁଝିପାରୁଛ ନାଇଁ? ଏଟା ଡାକିଦି ଗୋଟେ ଗୋଟେ ଲାଇନ୍ ଏକା ଡାକିଦା ନାଇଁ। ଦେଖ, ଏଇଟା ଯୋଉ ଆମେ କଲେ କୋଉଟା? ଏଇଟା କୁହାଯାଉଛି କ'ଣ? ରୋଟେଟିଂ ସେଲ୍ ବୋଲି କୁହାଯାଏ। ରୋଟେଟିଂ ସେଲ୍ କୋଉଟା? ଏଇଟା। ଏଇଟା ଯୋଉ ଆମେ ସେଲ୍ଟାକୁ ରୋଟେଟ୍ କଲେ, ଏଇଟା କୁହାଯାଏ କ'ଣ? ରୋଟେଟ୍ ସେଲ୍ ବୋଲି କୁହାଯାଏ। ଏଇଟା ଦି ପ୍ରକାର ୱେରେ କରିପାରିବା। ଗୋଟେ ତ କରିପାରିବା ସେଲ୍ ଫର୍ମାଟ ଅଣ୍ଡରରେ କରିପାରିବା। କୋଉଠି? ଏଲିମେଣ୍ଟ ଅଣ୍ଡରରେ ଅଛି। ଦେଖ, ଏଠି ଡିଗ୍ରୀ ଲେଖିଛି, ଯେତିକି ଡିଗ୍ରୀ ଏଠି ପକେଇ ପାରିବା, ହେଲା। ଇନକ୍ରିଜ କରିପାରିବା, ଡିକ୍ରିଜ କରିପାରିବା, ହେଲା। ବୁଝିପାରୁଛନ୍ତି? ଯେତିକି କରିପାରିବା ଏଇଠି କରିପାରିବା, ନହେଲେ ଏଇଠି ପଡ଼ିବ। ଏଇଠି ଗୋଟେ ଆଉ ଗୋଟେ ଅପସନ୍ ଅଛି କୋଉଠି? ଏଇଠି ଗୋଟେ ଅଛି ଅପସନ୍, ଦେଖ, ଏଲିମେଣ୍ଟ ଅଣ୍ଡରରେ ଏଇଠି ଅଛି, ହେଲା। ଏଠିକି ବାଇ ଡିଫଲ୍ଟ କେତେଟା କ'ଣ କରିଛି ଦେଇଦେଇଛି, ମୁଭମେଣ୍ଟ କରିବା ହଉଛି କେମିତି ଏଠି ଏଇଠୁ ହିଁ କରିପାରିବ, ବୁଝିପାରୁଛନ୍ତି? କିନ୍ତୁ ଏଇଠି କେତେଟା ଦେଇଛି ଅପସନ୍ ଦେଇଛି ଦେଖ, 3 3 6ଟା ଦେଇଛି। ଫର୍ମାଟ ସେଲ୍କୁ ଦିଆହେଲେ ଏଠି ପୁରା ଦେଖେଇ ଦଉଛି, କିନ୍ତୁ ଏଠି କେତେଟା ଦେଇଛି? 6ଟା ନାହିଁ, 5ଟା ଦେଇଛି। 5ଟା ଇଜିଲି ଆମେ ୟୁଜ୍ କରିପାରିବା, ନହେଲେ ଫର୍ମାଟ ସେଲ୍କୁ ଯାଇକି ଆମ ଅନୁସାରେ ଯେତିକି ଦରକାର ସେତିକି ଆମେ କ'ଣ କରିପାରିବା? ରୋଟେଟ୍ ବି କରିପାରିବା, ହେଲା। ଲେଖ, Cell from home tab. Click the orientation in the home tab. Choose option available like angle counterclockwise and clockwise counter. କୋଉଟା ଅଛି ଏଇଟା? ଏଇଟା ଅଛି। Angle clockwise ରେ କିଛି କନଫ୍ୟୁଜ ହେବା ଦରକାର ନାହିଁ। ଏଇଟା ଅଛି, ଦେଖ କୋଉଠି ଏଇଟା ଅଛି କ'ଣ? ଏଇଟା ଲେଖା ହେଇଛି ଦେଖ, angle କ'ଣ counter clockwise, angle clockwise ଏସବୁ ଲେଖା ହେଇଛି। ଭର୍ଟିକାଲ ଟେକ୍ସଟ, ରୋଟେଟ୍ ଟେକ୍ସଟ ଅଛି। କୋଉଠି ଅଣ୍ଡରରେ ଅଛି? କୋଉ ଅଣ୍ଡରରେ? ଆଲାଇନମେଣ୍ଟ ଅଣ୍ଡରରେ ଅଛି, ହେଲା। ସବୁ ଜାଗା ସେଇ ଜାଗା। ଯଦି ଏଇଠି ବି ଜାଣିନ ତାହେଲେ କୋଉଠି ଯିବା? ସେଲ୍ ଫର୍ମାଟ ଏଇଠିକି ଯାଇପାରିବା, ସେଲ୍ ଫର୍ମାଟ ଏକ, ନହେଲେ ଏଇଠି ଯାଇପାରିବ ସେଲ୍ ଫର୍ମାଟ ଦୁଇ, ନହେଲେ କୋଉଠି ଯାଇପାରିବା? ରାଇଟ୍ କ୍ଲିକ୍ କରିକି ଫର୍ମାଟ ସେଲ୍, ହେଲା।